ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଜିର ଭିଡ଼ିଓଟି ରହିଛି ଆମର ଆର୍ଆଇ ଏକ୍ଜାମ୍ର ଅପଡ଼େଟ୍ ବିଷୟରେ। ଯେଉଁ ଆମର ଆର୍ଆଇ ଏକ୍ଜାମ୍ ସରିଯାଇଛି 29 ତାରିଖରେ, ତ ଆଜି ତାର ମୁଁ ବହୁତ ପିଲା ସର୍ଚ୍ଚ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି କି ସାର୍, କଟଅଫ୍ ନେଇକି ଆସନ୍ତୁ। ତ ମୁଁ ଆଜି ତାର ଏକ୍ସପେକ୍ଟେଡ଼ କଟଅଫ୍, କେତେ କଟଅଫ୍ ଯିବ, ପାଖାପାଖି 99% ଏଇ କଟଅଫ୍ ହିଁ ପାଖାପାଖି ଯିବ। 10ରୁ 15 ମାର୍କ ଏପଟ ସେପଟ ହେବ, କିନ୍ତୁ ଏଇ କଟଅଫ୍ ସେମ୍ ଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଆମେ ଦେଖିବା କ'ଣ କ'ଣ ବିଷୟ ଅଛି, କେମିତି ମାର୍କ କାଲକୁଲେସନ୍ ହୁଏ, ତାପରେ ଶେଷରେ ଯିବା କଟଅଫ୍ ପାଖକୁ। ଫାଷ୍ଟ ଆମର ଯେଉଁ ଥିଲା ଏକ୍ଜାମ୍, ଏକ୍ଜାମ୍ରେ ଆମର ଦୁଇଟି ପେପର ଥିଲା, ଯେଉଁଟାକି ପେପର 1 ଆଉ ପେପର 2। ପେପର 1ରେ ଆମର ଥିଲା କ'ଣ ନା ଜେନେରାଲ ନଲେଜ ବା ଯେଉଁ ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ। ପେପର 2ରେ ଜେନେରାଲ ଇଂଲିଶ, ତାପରେ କମ୍ପ୍ୟୁଟର ଟେଷ୍ଟ, ତାପରେ ଆମର ଥିଲା କମ୍ପ୍ୟୁଟରରେ ଆମର ସବୁ ଯେଉଁ ଟପିକ୍ ଥିଲା, ତାପରେ ଥିଲା ପାର୍ଟ ସିରେ ଲାଙ୍ଗୁଏଜ ଟେଷ୍ଟ। ତ ଆମର 200ଟି କ୍ୱେଶ୍ଚନ୍ ଥିଲା। 200ଟି କ୍ୱେଶ୍ଚନ୍, ଯେଉଁଟାକି ଆମର ଜେନେରାଲ ନଲେଜରୁ 100 ମାର୍କ ଆସିଥିଲା, ମ୍ୟାଥମେଟିକ୍ସରୁ 100 ମାର୍କ ଆସିଥିଲା, ଜେନେରାଲ ଇଂଲିଶରୁ 100 ମାର୍କ ଆଉ କମ୍ପ୍ୟୁଟରରୁ 50 ମାର୍କ, ତାପରେ ଆମର ଆସିଥିଲା ଲାଙ୍ଗୁଏଜ ଟେଷ୍ଟରୁ 50 ମାର୍କ। ତ ଟୋଟାଲ ଆମର 20ଟି କ୍ୱେଶ୍ଚନ୍ ପଡ଼ିଥିଲା, ଯେଉଁ ନା ସରି, 200ଟି କ୍ୱେଶ୍ଚନ୍ ପଡ଼ିଥିଲା, ଯେଉଁଟାକି 400 ମାର୍କର ଏକ୍ଜାମ୍ ଥିଲା। ତାପରେ ଆମେ ଦେଖିବା କ'ଣ ନା ଆମର ଯେଉଁ ଏକ୍ଜାମ୍ରେ ମାର୍କ କେମିତି କାଲକୁଲେସନ୍ ହୁଏ। ତ ଏଠି ଆମର ଇଚ୍ କ୍ୱେଶ୍ଚନ୍ର ମାର୍କ କ'ଣ? 2 ମାର୍କ। ଆପଣ ଯେତେଟି କ୍ୱେଶ୍ଚନ୍ ଠିକ୍ କରିଛନ୍ତି ତ 2 ମାର୍କ। ଯେକୌଣସି ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ ଅଛି, ତ ଆପଣଙ୍କର 0.5 ମାର୍କ ମାଇନସ୍ ହେଇଯିବ। ତା ମାନେ ଆପଣ ଯଦି ଚାରୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ମାର୍କ ପାଖାପାଖି 2 ମାର୍କ ଡିଡକ୍ଟ ହେଇଯିବ। ତ ଆପଣ ଫାଷ୍ଟ ଦେଖିନେବେ କେତୋଟି କ୍ୱେଶ୍ଚନ୍ କରିଛନ୍ତି, ତାପରେ କେତୋଟି ଆପଣଙ୍କୁ କ୍ୱେଶ୍ଚନ୍ ବୁକଲେଟ୍ ବି ମିଳିଯାଇଛି, ଆପଣ ଜାଣିଥିବେ କେତୋଟି ମାର୍କ କ୍ୱେଶ୍ଚନ୍ କରିଛନ୍ତି। ତ ଆମ ଚ୍ୟାନେଲରେ ଆନ୍ସର୍ କି ମଧ୍ୟ ଛଡ଼ାଯାଇଛି। ତ ଆନ୍ସର୍ କି ମିଳେଇକି ପ୍ରଥମେ ଆପଣ ଦେଖିନିଅନ୍ତୁ କି ଆପଣ କେତେ ମାର୍କ କ୍ୱେଶ୍ଚନ୍ କରିଛନ୍ତି, ତା ଭିତରୁ କେତେଟା ଠିକ୍ ଅଛି। ତାହେଲେ ଏଇଟା ଆପଣ କରିଛନ୍ତି କେତୋଟି ନା 150ଟି କ୍ୱେଶ୍ଚନ୍ କରିଛନ୍ତି। 150ଟି କ୍ୱେଶ୍ଚନ୍ ଯଦି କରିଛନ୍ତି, ଆପଣଙ୍କର ଠିକ୍ ଅଛି କେତୋଟି ନା 125। 125ଟି ଠିକ୍ ଅଛି, 50ଟି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ଅଛି। ତ ଯଦି 125ଟି ଠିକ୍ ଅଛି, ତାହେଲେ 125 ଗୁଣନ 2, ତାହେଲେ ଆପଣଙ୍କର ମାର୍କ ହେଲା କେତେ ନା 250। 250 ରହିଲା ଆମର ମାର୍କ। ତା ଭିତରୁ 50 ମାର୍କ ଯେଉଁ ଆପଣ ଯେଉଁ ଭୁଲ କଲେ, ତ 50ଟି କ୍ୱେଶ୍ଚନ୍ ଆପଣଙ୍କର 50 ଗୁଣନ 0.5, ଯେଉଁଟାକି ଆପଣଙ୍କର 25 ମାର୍କ ମାଇନସ୍ ହେଇଯିବ 250ରୁ। ତ ଆପଣଙ୍କର ମାର୍କ କେତେ ରହିଲା ନା ମାର୍କ ରହିବ 225 ମାର୍କ। ତ ବୁଝିହେଲା? ଯେତେଟା ଠିକ୍ କରିଥିବେ 2 ଗୁଣି ଦେବେ, ତାପରେ ଯେତେଟା ଭୁଲ କରିଥିବେ 0.5 ଗୁଣିକି ମାଇନସ୍ କରିଦେବେ। ତ ସେଇଟା ରହିଲା ଆପଣଙ୍କର ମାର୍କ। ତାପରେ ଆମର ରହିଲା ମିନିମମ୍ କ୍ୱାଲିଫିକେସନ୍ ମାର୍କ ଆପଣ କେତେ ରଖିବା ଦରକାର କ୍ୱାଲିଫାଏ କରିବା ପାଇଁ। ଯେ ସିଟ୍ ପଛେ ଭ୍ୟାକେନ୍ସି ରହିଯିବ, ଯଦି ଆପଣ ମିନିମମ୍ କ୍ୱାଲିଫିକେସନ୍ ମାର୍କ ରଖିନାହାନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିବେ ନାହିଁ। ଫାଷ୍ଟ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ 35% ମାର୍କ ରଖିବାକୁ ପଡ଼ିବ। 35% ମାନେ 400ରୁ 140 ମାର୍କ ଆପଣମାନଙ୍କୁ ରଖିବାକୁ ପଡ଼ିବ। ଯଦି 140 ମାର୍କ ଆପଣମାନେ ରଖୁଛନ୍ତି, ଆପଣ ପ୍ରାକ୍ଟିକାଲ ପାଇଁ ଏଲିଜିବଲ୍ ହେଉଛନ୍ତି। ଯଦି 140 ରଖୁନାହାନ୍ତି, ତ ପ୍ରାକ୍ଟିକାଲ ପାଇଁ ଏଲିଜିବଲ୍ ହେଉନାହାନ୍ତି। ତା ଭିତରେ କଟଅଫ୍ ରହୁଛି, ଯେଉଁଟାକି ଆମକୁ ଉପର ସିଲେକ୍ସନ୍ ଦେଖିବାକୁ ପଡ଼ିବ। ଯେଉଁ ଆପଣଙ୍କ ଉପରଠୁ ଯେତିକି ପିଲା ରହିଛନ୍ତି, ଭେକେଣ୍ଟ ଅନୁସାରେ ସେମାନେ ନେବେ, କିନ୍ତୁ ମିନିମମ୍ ରହୁଛି 140 ମାର୍କ ରଖିଥିବା ଦରକାର। ଆଉ SC, ST, SEBC ପିଲାମାନଙ୍କ ପାଇଁ 30%, ଯେଉଁଟାକି 120 ମାର୍କ ରଖିବା ଦରକାର 400ରୁ। ତାପରେ ସେମିତି ସ୍କିଲ୍ ଟେଷ୍ଟରେ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 50 ମାର୍କ କ୍ୱେଶ୍ଚନ୍, 50, ସରି, 20 ମାର୍କ ରଖିବା ଦରକାର। ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, 50 ମାର୍କରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତ 50 ମାର୍କରୁ ଆପଣଙ୍କୁ 20 ମାର୍କ ନିହାତି ରଖିବାକୁ ପଡ଼ିବ ସିଲେକ୍ସନରେ ଏଲିଜିବଲ୍ ହେବା ପାଇଁ। ତାପରେ ଦେଖିବା factors affecting the Odisha RI cut off mark 2021। କେଉଁ କେଉଁ ଫ୍ୟାକ୍ଟର ରହିଲା ଯେଉଁଟାକି ଆମର ଓଡ଼ିଶା ଆର୍ଆଇକୁ କଟଅଫ୍କୁ ଇଫେକ୍ଟ ପକାଉଛି? ତ ଫାଷ୍ଟ ରହିଲା ଆମର କ'ଣ ନା ନମ୍ବର ଅଫ୍ ଭେକେନ୍ସି, କେତେ ନମ୍ବର ଭେକେନ୍ସି ଅଛି। ଯେତେ ଭେକେନ୍ସି ରହିବ, more number of vacancy may decrease the cut off. ଯଦି ବେଶୀ ଭେକେନ୍ସି ବାହାରୁଛି, ତାହେଲେ ସେଇଟା କଟଅଫ୍କୁ ଡିକ୍ରିଜ୍ କରିବ। ତ ଆମର ଏଥର ଭେକେନ୍ସି କେତେ ଅଛି ନା 586 number of RI post ଆମର ବାହାରିଛି, ଯେଉଁଟାକି ବହୁତ ଅଛି। ପୂର୍ବ ଆମର ଯେଉଁ 2016 ବାହାରିଥିବା ତାଠୁ ଅଧିକ ଅଛି। ତାପରେ ନମ୍ବର ଅଫ୍ ଆପ୍ଲିକାଣ୍ଟ, ଏଥର ଆପ୍ଲିକାଣ୍ଟ ମଧ୍ୟ ବହୁତ ବଢ଼ିଯାଇଛି। ପାଖାପାଖି ଆପଣଙ୍କର 5 ଲାଖ ପିଲା ଆପ୍ଲାଏ କରିଛନ୍ତି। ତ ଆପ୍ଲିକାଣ୍ଟ ବହୁତ ବି ଅଛନ୍ତି, ଏକ୍ଜାମ୍ ବି ବହୁତ ଦେଇଛନ୍ତି। ତ ଆପ୍ଲିକାଣ୍ଟ ଯଦି ସଂଖ୍ୟା ବଢ଼ୁଛି, ତାହେଲେ ହାଇ କଟ୍ ଅଫ୍ ଯିବାର ଚାନ୍ସ ରହିଛି। ତାପରେ ଆମର ରହୁଛି difficulty level of question paper. ଆମର ଯେଉଁ କଟ୍ ଅଫ୍ ଅଛି, ସେଟା କ୍ୱେଶ୍ଚନ୍ ପେପର ଡିଫିକଲ୍ଟି ଉପରେ ଡିପେଣ୍ଡ କରେ। ଯଦି କ୍ୱେଶ୍ଚନ୍ ପେପର ଆମର ଇଜି ପଡ଼ୁଛି, ତାହେଲେ କଟ୍ ଅଫ୍ ଆପଣଙ୍କର ହାଇ ଯିବ। ଯେଉଁଟାକି ଏଇ ବର୍ଷ କ୍ୱେଶ୍ଚନ୍ ବହୁତ ଇଜି ପଡ଼ିଥିଲା। ସବୁ ପିଲା ଯେତିକି ଏକ୍ସପେକ୍ଟ କରୁଥିଲେ, ତ ତାଠୁ ବହୁତ କ୍ୱେଶ୍ଚନ୍ ଲେବୁଲ୍ ଇଜି ପଡ଼ିଥିଲା। ତ କଟ୍ ଅଫ୍ ନିହାତି ଆପଣଙ୍କର ହାଇ ଯିବାର ଚାନ୍ସ ରହିଛି, ଯେହେତୁ ବହୁତ ପିଲା ଆପ୍ଲାଏ କରିଛନ୍ତି ଆଉ କ୍ୱେଶ୍ଚନ୍ ଲେବୁଲ୍ ଇଜି ଥିଲା। ତ ମେନ୍ ଫ୍ୟାକ୍ଟର ହେଉଛି କ୍ୱେଶ୍ଚନ୍ ଲେବୁଲ୍ ଉପରେ। ତ ଆମେ ନେକ୍ସଟ ଆନାଲିସିସ୍ କରିବା କ୍ୱେଶ୍ଚନ୍ ଲେବୁଲ୍ କେତେ ଥିଲା, ପିଲା କେତେ ଟାଇପ୍ର ଆନ୍ସର୍ କରିଥିବେ, ତ ସେଇଆକୁ ନେଇକି ଆମେ କଟ୍ ଅଫ୍ ବାହାର କରିବା। ତ ଫାଷ୍ଟ ଆମେ ଦେଖିବା ଆମର ଯେଉଁ ରହିଲା ପେପର ୱାନ୍। ପେପର ୱାନ୍ରେ ମୁଁ କହିଲି ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ, ପେପର ଟୁରେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ତାପରେ ସ୍କିଲ୍ ଟେଷ୍ଟ ଆମର ପର କଥା, ସେଇଟା ଆମେ ପରେ ଦେଖିବା। ପେପର ୱାନ୍ରେ ଆମର 50ଟା କ୍ୱେଶ୍ଚନ୍ 100 ମାର୍କ, ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍ 100 ମାର୍କ, ଇଂଲିଶ 50ଟା କ୍ୱେଶ୍ଚନ୍ 100 ମାର୍କ, ଓଡ଼ିଆ 25ଟା କ୍ୱେଶ୍ଚନ୍ 50 ମାର୍କ, ତାପରେ କମ୍ପ୍ୟୁଟର 25ଟା କ୍ୱେଶ୍ଚନ୍ 50 ମାର୍କ, ପ୍ରାକ୍ଟିକାଲ 25ଟା କ୍ୱେଶ୍ଚନ୍ 50 ମାର୍କ। ତାପରେ ଆମେ ଦୁଇଟା କାଟାଗୋରୀ ଦେଖିବା, ଗୋଟେ ନର୍ମାଲ କ୍ୟାଣ୍ଡିଡେଟ୍, ତାପରେ ଆଉ ଗୋଟେ ଟ୍ୟାଲେଣ୍ଟେଡ଼ କ୍ୟାଣ୍ଡିଡେଟ୍। ଆମର ନର୍ମାଲ କ୍ୟାଣ୍ଡିଡେଟ୍ କେତେ ରଖୁଛନ୍ତି ଆଉ ଯେଉଁମାନେ ଭଲ କରିଛନ୍ତି ଏକ୍ଜାମ୍ରେ ସେମାନେ କେତେଟା କ୍ୱେଶ୍ଚନ୍ କରିଥିବେ, କେତେ କ୍ୱେଶ୍ଚନ୍ ଲେବୁଲ୍ ଅନୁସାରେ ଦେଖିବା। ତ ଫାଷ୍ଟ ଜେନେରାଲ ଆୱାରନେସ୍ କଥା ଦେଖିବା। ଜେନେରାଲ ଆୱାରନେସ୍ରେ ଆପଣଙ୍କର ନର୍ମାଲି ଜଣେ କ୍ୟାଣ୍ଡିଡେଟ୍ କ୍ୱେଶ୍ଚନ୍ ଯେଉଁ ଲେବୁଲ୍ର ପଡ଼ିଥିଲା, ନର୍ମାଲି କ୍ୟାଣ୍ଡିଡେଟ୍ ଯିଏ ଆମର ତଥାପି ଏଭରେଜ୍ କ୍ୟାଣ୍ଡିଡେଟ୍, ନର୍ମାଲ ମାନେ ଆପଣ ପୁରା ଡଲ୍ କଥା କହିବେନି, ଏଭରେଜ୍ କ୍ୟାଣ୍ଡିଡେଟ୍ 30ରୁ 35ଟି ଆନ୍ସର୍ ଠିକ୍ କରିଥିବେ, ଯେଉଁଟାକି ଆପଣଙ୍କର ସେମାନେ 60 ମାର୍କ ନିହାତି ପାଖାପାଖି ନର୍ମାଲ କ୍ୟାଣ୍ଡିଡେଟ୍ ପିଲା ରଖିବେ। ସେଠି ଆମର ଟ୍ୟାଲେଣ୍ଟେଡ଼ କ୍ୟାଣ୍ଡିଡେଟ୍ କେତେ ରଖିବେ ନା 35ରୁ 40 ଠିକ୍ କରିକି 80 ମାର୍କ ରଖିବେ। ସେମିତି ମ୍ୟାଥମେଟିକ୍ସରେ ନର୍ମାଲ ପିଲା ଆମର 75 ମାର୍କ, ଟ୍ୟାଲେଣ୍ଟେଡ଼ ପିଲା ପାଖାପାଖି 90 ମାର୍କ, କାହିଁକିନା ମ୍ୟାଥ୍ ଲେବୁଲ୍ ବହୁତ ଇଜି ପକେଇଥିଲା। ପିଲା 50ରୁ 50 ହିଁ ଆନ୍ସର୍ ଠିକ୍ କରିକି ଆସୁଛନ୍ତି, କାହାର ଗୋଟେ ଦୁଇଟା ଭୁଲ ହେଇଯାଉଛି, କିନ୍ତୁ 90 ମାର୍କ ଏବଭ୍ ଭଲ ପିଲାମାନେ ରଖୁଛନ୍ତି। ତାପରେ ଆମର ଆସିଲା ଇଂଲିଶ। ଇଂଲିଶ ଲେବୁଲ୍ ଟିକେ ହାର୍ଡ଼ ପକେଇଥିଲା ଆମର ଯେଉଁ ଗ୍ରାମାଟିକାଲି। ତ ଆମର ଏଭରେଜ୍ ପିଲା କେତେ ରଖୁଛନ୍ତି ନା 60 ମାର୍କ ରଖୁଛନ୍ତି 25ରୁ 30ଟା ଠିକ୍ କରିକି 60 ମାର୍କ। ତା ଆମର ଟ୍ୟାଲେଣ୍ଟେଡ଼ ପିଲା ରଖୁଛନ୍ତି 80 ମାର୍କ, ଯିଏକି 30ରୁ 40ଟି ଠିକ୍ କରୁଛନ୍ତି। ତାପରେ ଓଡ଼ିଆ କ୍ୱେଶ୍ଚନ୍ ବହୁତ ଇଜି ପଡ଼ିଥିଲା। ତ ଓଡ଼ିଆରେ ନର୍ମାଲ ପିଲା ଜଣେ ରଖିଦେଇଥିବ 20ରୁ 22 ଠିକ୍ କରିକି 40 ମାର୍କ ରଖିଥିବ ନିହାତି। ଆଉ ଆମର ଟ୍ୟାଲେଣ୍ଟେଡ଼ ପିଲା 45 ମାର୍କ ନିହାତି ରଖିଥିବେ। ବାଇଚାନ୍ସ ଗୋଟେ କି ଦୁଇଟା ଯଦି ଭୁଲ ହେଇଥିବ ହେଇଥିବ, ନହେଲେ 45 ମାର୍କ ଏବଭ୍ ସିଏ ନିହାତି ରଖିବ। ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍ ଏଭରେଜ୍ ଥିଲା, କଷ୍ଟ ନଥିଲା, ପାଖାପାଖି ଇଜି ଥିଲା। ତ ସେଥିରେ ନର୍ମାଲ କ୍ୟାଣ୍ଡିଡେଟ୍ 18ରୁ 20ଟା କ୍ୱେଶ୍ଚନ୍ କରିଥିଲେ, କରିକି ମାର୍କ ନିହାତି 38 ମାର୍କ ରଖିଦେଇଥିବେ। ଆଉ ଆମ ଟ୍ୟାଲେଣ୍ଟେଡ଼ ପିଲା 44 ମାର୍କ, 20ରୁ 22ଟା ଠିକ୍ କରିକି 44 ମାର୍କ ରଖିଥିବେ। ତ ଏଇ ମାର୍କ ଅନୁସାରେ ଆମେ ଏଭରେଜ୍ ଦେଖିଦେବା ଏକ୍ସପେକ୍ଟେଡ଼ କେତେ କଟଅଫ୍ ଯିବ। ତ ଆମର ଜେନେରାଲ ଆୱାରନେସ୍ରେ ପାଖାପାଖି 66 ମାର୍କ ସବୁ ରଖିଦେଇଥିବେ। କଟଅଫ୍ଟା ଆମେ ଦେଖିଲେ ନର୍ମାଲ ଆଉ ଟ୍ୟାଲେଣ୍ଟେଡ଼କୁ ଆମର କମ୍ପାରିଜନ୍ କରିକି ଏକ୍ସପେକ୍ଟେଡ଼ କଟଅଫ୍ ଦେଖିବା। ଫାଷ୍ଟ ଆମେ ଟୋଟାଲ ଆମର ସବଜେକ୍ଟ ୱାଇଜ୍ ଦେଖିଦେବା, ତାପରେ ମିଶାଇ ଦେଲେ ଆମର କଟଅଫ୍ ବାହାରିଯିବ। ତାପରେ ଆମର ଆଉ ରହୁଛି ମ୍ୟାଥମେଟିକ୍ସରେ 80, ତାପରେ ଇଂଲିଶରେ ପାଖାପାଖି 70 ମାର୍କ ରଖିଥିବେ ମ୍ୟାକ୍ସିମମ୍ ପିଲା, ଆଉ ଆମର ଓଡ଼ିଆରେ 44, କମ୍ପ୍ୟୁଟରରେ 40, ତାପରେ ଟୋଟାଲ ରହୁଛି ଆମର 300, ଯେଉଁଟାକି ଟ୍ୟାଲେଣ୍ଟେଡ଼ ପିଲା 339 ରଖୁଛନ୍ତି, ଏଭରେଜ୍ ପିଲା ଆମ ନର୍ମାଲ ପିଲା 273 ନିହାତି ରଖୁଛନ୍ତି। ତ ଏକ୍ସପେକ୍ଟେଡ଼ କରାହେଉଛି କି ଆମର ଯେଉଁ କଟଅଫ୍ଟା 300 ମାର୍କ ନିହାତି ଯିବ। ତାପରେ ଏଇଟା ରହିଲା ଆମର ରିଟିନ୍ ଟେଷ୍ଟକୁ ଯିବା ପାଇଁ, ସରି, ଆମର ଯେଉଁ ପ୍ରାକ୍ଟିକାଲ ଟେଷ୍ଟକୁ ଯିବା ପାଇଁ। ତାପରେ ଆମେ ଦେଖିବା ଫୁଲ୍ କଟଅଫ୍ କେତେ ଯିବ। ତ ମୁଁ ଏଠି ଏକ୍ସପେକ୍ଟ କରୁଛି କି ଏଇଟା ଏଇ ଯେଉଁ ଆନାଲିସିସ୍ ଅନୁସାରେ ମୁଁ ଏକ୍ସପେକ୍ଟ କରୁଛି କି ଅନରିଜର୍ଭ ପିଲା କଟଅଫ୍ 310ରୁ 350 ଭିତରେ ଯିବ। ତ ଏଠି ଆମର ରହୁଛି 586ଟି ପୋଷ୍ଟ। ତ ସେମାନେ ପ୍ରାକ୍ଟିକାଲକୁ ନିହାତି 3 ଗୁଣ ପିଲା ଡାକିବେ। ତ 586 ଗୁଣନ 3 ସେମାନେ ଫାଷ୍ଟ ସିଲେକ୍ସନରେ ନେବେ। ତାପରେ ଆମର ରହିବ ପ୍ରାକ୍ଟିକାଲରେ, ତାପରେ ଯେତିକି ହେବ କାଟି। ତ 310ରୁ 350 ଭିତରେ ଯେଉଁମାନେ ରଖୁଛନ୍ତି, ତ ସେଇମାନେ ଆମର ପଳେଇବେ କେଉଁଠିକି ନା ପ୍ରାକ୍ଟିକାଲ ଟେଷ୍ଟକୁ ନିହାତି ତାଙ୍କୁ ଡକାଯିବ। ତ ଯେଉଁମାନେ 320 ରଖୁଛନ୍ତି, ସେମାନେ ପୁରା ସେଫ୍ ସ୍କୋର, ସିକ୍ୟୋର ସ୍କୋର କି ସେମାନଙ୍କୁ ନିହାତି ଡକାଯିବ। ଆଉ SEBC ପିଲା 300ରୁ 340, ତ ଏଇଟା ରହୁଛି ଏକ୍ସପେକ୍ଟେଡ଼ କଟଅଫ୍। ଯିଏ 310 ରଖୁଛି, ତ ତାକୁ ନିହାତି ପ୍ରାକ୍ଟିକାଲ ପାଇଁ ଡାକିବେ, ସେମାନେ କନଫର୍ମ ହେଇଯାଆନ୍ତୁ। ତାପରେ SC ପିଲା 270ରୁ 300 ଆଉ ସିକ୍ୟୋର ସ୍କୋର ରହୁଛି 280। ତ 280 SC ପିଲା ଯେଉଁମାନେ ଅଛନ୍ତି, 280 ଯଦି ରଖୁଛନ୍ତି, ସେମାନେ କନଫର୍ମ ତାଙ୍କୁ ଡାକିବେ। ତାପରେ ST ପିଲା ଆମର ଏକ୍ସପେକ୍ଟେଡ଼ କଟଅଫ୍ ଯାଉଛି 250ରୁ 290। ତ 270 ଯଦି ଜଣେ ST ପିଲା ରଖୁଛି, ତାହେଲେ ସେ ପ୍ରାକ୍ଟିକାଲ ଏକ୍ଜାମକୁ ନିହାତି ତାକୁ ଡକାଯିବ। ପ୍ରାକ୍ଟିକାଲ ଏକ୍ଜାମ ଯେଉଁ ମେରିଟ୍ରେ ତା ନାଁ ରହିବ। ତ ଏଇଟା ଆପଣଙ୍କର ଆଇଦର 10 ମାର୍କ କମିପାରେ, 10 ମାର୍କ ବଢ଼ିପାରେ। ଏଇ 310ଟା ଆପଣଙ୍କର 320 ହେଇପାରେ, ନହେଲେ 300 ହେଇପାରେ। SEBCଟା 10 ମାର୍କ ମାଇନସ୍ ବି ହେଇପାରେ, 290 ବି ହେଇପାରେ, 290 ବି ହେଇପାରେ, 310 ବି ହେଇପାରେ। ତ ପର୍ଟିକୁଲାରଲି ତ ଆମେ କହିପାରିବାନି ନା, ତ ଏଇଟା ଏକ୍ସପେକ୍ଟେଡ଼ କରାହେଉଛି। ତ ଆପଣ ଯଦି ଏଇ ଭିତରେ ଅଛନ୍ତି ଏଲିଜିବୁଲ୍, ତ ଆପଣ ପ୍ରିପେୟାର ହୁଅନ୍ତୁ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ। ତ ଯେତେବେଳେ ଫାଇନାଲି ଆମର ମେରିଟ୍ ଲିଷ୍ଟ ଆସିଯିବ, ତ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓଟିକୁ ନେଇକି ଆସିବି ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ପରେ ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ତାର ଇନଫର୍ମେସନ୍ ଦେଇଦେବି। ତ ଆଜିର ଭିଡ଼ିଓଟି ଏତିକି। ତ ଏଇ ଯେଉଁ କଟ୍ ଅଫ୍ ଭିଡ଼ିଓଟି, ତ ଆମର ଯେଉଁମାନେ RI exam ଦେଇଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଭିଡ଼ିଓଟିର ନୋଟିଫିକେସନ୍ ବା ଭିଡ଼ିଓଟିର ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଭୁଲିବେନି, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣ ସବୁ ଭିଡ଼ିଓର ଅପଡ଼େଟ୍ ଆଉ ଆମର ଏକ୍ଜାମର ନୋଟିସ୍ ଆଉ ଆମର previous year answer, expected question, ତ ସବୁଗୁଡ଼ା ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।